କେଡ଼େ ସୁନ୍ଦର ଫ୍ଲେମ୍ ଦେଉଛି। ଆକ୍ଚୁଆଲି ହ୍ୱାଇଟ୍ ଫ୍ଲେମ୍, ଏଇଟା କମ୍ପ୍ଲିଟଲି ହ୍ୱାଇଟ୍ ଫ୍ଲେମ୍, ଯେମିତି ଝୁରଝୁରି ବାଣରେ ବାହାରେ। ତ ଏଇ ହ୍ୱାଇଟ୍ ଫ୍ଲେମ୍ ଜେନେରାଲି ଅନ୍ୟ କୌଣସି ମେଟାଲ୍ସ କିମ୍ବା ନନ୍ ମେଟାଲ୍ସ ଜଳିଲେ ଏମିତି ଫ୍ଲେମ୍ ଆମେ ପାଇବାନି। ନା ମ୍ୟାଗ୍ନେସିୟମ୍ ରିବନ୍କୁ ବା ମ୍ୟାଗ୍ନେସିୟମ୍ ମେଟାଲକୁ ଆମେ ଜାଳିକି ଦେଖିଲେ କ'ଣ ହେଲା ବୋଲି ଯେଉଁ ନୂଆ ଜିନିଷ ତିଆରି ହେଇଛି, ଇଏ ଆକୁ କହିବା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ MgO। ଏଇଠି ଦେଖିବା ଇମିଡ଼ିଏଟଲି ବଡ଼ ସୁନ୍ଦର କେମିତି ଗ୍ୟାସ୍ ରିଲିଜ୍ ହେଉଛି। ଆଉ ଏଇଠି ମୁଁ ଟିକେ ଲାଇଟର ଲଗେଇକି ଦେଖୁଛି, ଟ୍ରାଏ ହେଉଛି ଏକ୍ଜାକ୍ଟଲି କ'ଣ ହେଉଛି ବୋଲି। ଟିକେ ଲାଇଟ୍ ବନ୍ଦ କରିବା। ଏ ଫ୍ଲେମ୍ ହେବାର କାରଣ କ'ଣ? ଏ ଫ୍ଲେମ୍ ତ ଆମେ ଆଗରୁ ଲଗେଇ ନଥିଲେ, ଯେଉଁ ଗ୍ୟାସ୍ ରିଲିଜ୍ ହେଲା ସିଏ ଏବେ ଜଳୁଛି। ତ ଜଳିବା ଗ୍ୟାସ୍ ଆମେ ଆରମ୍ଭରୁ ଜାଣିଛେ ଜଳିବା ଗ୍ୟାସ୍ଟା ଏକ୍ଜାକ୍ଟଲି କ'ଣ ବୋଲି। ଏବେ ବୁଝିବା ଆକ୍ଟିଭିଟି 1.4। ଆକ୍ଟିଭିଟି 1.4 ଦେଇଛି ଆମର କମ୍ବିନେସନ୍ ରିଆକ୍ସନ୍ ପଡ଼ିସାରିছে। ତ ଇଏ ହେଲା ଆମର କ୍ୟାଲସିୟମ୍ ଅକ୍ସାଇଡ୍। ତ କ୍ୟାଲସିୟମ୍ ଅକ୍ସାଇଡ୍ ଏକ୍ଜାକ୍ଟଲି ଏମିତି ପାଉଡ଼ର ଭଳିଆ ଜିନିଷ ନା। Calcium oxide plus water, calcium oxide plus water ଆମକୁ ଦେଲା କ'ଣ? କ୍ୟାଲସିୟମ୍ ଅକ୍ସାଇଡ୍ ପ୍ଲସ୍ ୱାଟର ଆମକୁ ଦେଲା, ଇଏ ହେଲା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍। ଇଏ ହେଲା। ଏବେ କରେଣ୍ଟ ଷ୍ଟେଜ୍ରେ ଟେମ୍ପରେଚର୍ କେମିତି ଧୀରେ ଧୀରେ ବଢ଼ୁଛି ଆମେ ଲକ୍ଷ୍ୟ କରିପାରିବା। ତ ଟେମ୍ପରେଚର୍ ବଢ଼ିବାରୁ ଆମେ ଜାଣିପାରିବା ଯେ ଆ ଦେହରୁ କିଛି ହିଟ୍ ଜେନେରେଟ୍ ହେଉଛି, କିଛି ଏନର୍ଜି ଆମେ ପାଉଛେ, ହିଟ୍ ଏନର୍ଜି ପାଉଛେ, କିଛି ଏନର୍ଜି ରିଲିଜ୍ ହେଇଛି, ଯେଉଁଟାକି କମ୍ବିନେସନ୍ ରିଆକ୍ସନ୍ର ଥିଓରି କହୁଛେ। ତ ଆମେ ପ୍ରାକ୍ଟିକାଲ କରି ଦେଖିବା। ଆକ୍ଟିଭିଟି 1.5ରେ କ'ଣ ଦେଇଛି ନା ଆକ୍ଟିଭିଟି 1.5ରେ ଦେଇଛି କିଛି ଫେରସ୍ ସଲଫେଟ୍ ନେବା ପାଇଁ। ଫେରସ୍ ସଲଫେଟ୍ କେମିତି ଆମେ ଏବେ ଦେଖିବା। ତ ଫେରସ୍ ସଲଫେଟ୍ ଏହାର ଫର୍ମୁଲା ହେଲା FeSO4। ଆମେ ଚାହିଁଲେ ଫ୍ଲେମ୍କୁ ଆମେ ଆଡ଼ଜଷ୍ଟ କରିପାରିବା, ବଟ୍ ଆମେ ସବୁବେଳେ ଟେଷ୍ଟ ଟ୍ୟୁବ୍କୁ ଏମିତି ହିଁ ଧରାଯାଏ। ଯେତେବେଳେ ଲ୍ୟାବ୍ ଆମେ କରିବା, ସବୁବେଳେ ଧ୍ୟାନ ଦେବା ଯେ ଟେଷ୍ଟ ଟ୍ୟୁବ୍କୁ ସବୁବେଳେ କ'ଣ କରିବା ନା ମୁହଁଠୁ ଦୂରରେ ରଖିବା ଆଉ ତା ମାଉଥକୁ ସବୁବେଳେ ଅଲଗା ଡିରେକ୍ସନକୁ ଦେବା ନାହିଁ। ଏବେ ଆମେ ୟାକୁ ବାହାର କରିଦେବା। ଆମର ଫେରସ୍ ସଲଫେଟ୍ ଥିଲା, ଷ୍ଟାର୍ଟିଂରୁ କ'ଣ ଥିଲା, ଏବେ କ'ଣ ହେଲା? ତ ବିଫୋର୍ ଥିଲା ଫେରସ୍ ସଲଫେଟ୍ FeSO4, ଇଏ ହେଲା Fe2O3। ଦୁଇଟା ଗ୍ୟାସ୍ ଜେନେରେଟ୍ ହେଲା, ସିଏ ହେଲା SO2 SO3, sulphur dioxide, sulphur trioxide। ଆମେ କଥା ହେଲେ ଡବଲ୍ ଡିସପ୍ଲେସମେଣ୍ଟ ରିଆକ୍ସନକୁ ବୁଝିବା। ଡବଲ୍ ଡିସପ୍ଲେସମେଣ୍ଟ ରିଆକ୍ସନରେ ଆମେ ନେବା ସୋଡ଼ିୟମ୍ ସଲଫେଟ୍ ଆଉ ବେରିୟମ୍ କ୍ଲୋରାଇଡ଼୍କୁ। ତ ବେରିୟମ୍ କ୍ଲୋରାଇଡ଼୍କୁ ନେବା। ଏପଟେ ରଖିଛେ ସୋଡ଼ିୟମ୍ ସଲଫେଟ୍, ଏପଟେ ରଖିଛେ ବେରିୟମ୍ କ୍ଲୋରାଇଡ଼୍, Na2SO4 BaCl2 ମିଶାଇବା। ବେରିୟମ୍ କ୍ଲୋରାଇଡ଼୍ରେ ଆମେ କ'ଣ କରିବା ନା ସୋଡ଼ିୟମ୍ ସଲଫେଟ୍କୁ ମିଶାଇବା। ତ ଏକ୍ଜାକ୍ଟଲି କ'ଣ ହେଲା ଆମେ ଦେଖିପାରୁଥିବା। ଇଏ ଆମେ ନେଇଥିଲେ ସୋଡ଼ିୟମ୍ ସଲଫେଟ୍, ବେରିୟମ୍ କ୍ଲୋରାଇଡ଼୍। ତ ଡିସପ୍ଲେସମେଣ୍ଟ ହେଲା ପରେ ଏବେ ହେଇଯାଇଛି ବେରିୟମ୍ ସଲଫେଟ୍। ତ ତଳେ ଯେଉଁ ହ୍ୱାଇଟ୍ ପ୍ରେସିପିଟେସନ୍ କହିଥିଲେ, ହ୍ୱାଇଟ୍ ଡିପୋଜିସନ୍ ହେବ, ସିଏ ହେଲା ବେରିୟମ୍ ସଲଫେଟ୍। ଆମେ ଦେଖିପାରୁଛେ ବେରିୟମ୍ ସଲଫେଟ୍ ଏବେ ଡିପୋଜିସନ୍ ହେଲା, କେତେ ସୁନ୍ଦର ଦେଖାଯାଉଛି। ତ ଇଏ ହେଲା ଡିସପ୍ଲେସମେଣ୍ଟ ରିଆକ୍ସନ୍। ଏବେ ଦେଖିବା ଆମେ pH ପେପରକୁ ନେଇକି ବେସ୍ ସବୁକୁ ଦେଖିବା। ବେସ୍କୁ ଆମେ ମାପିବା ପାଇଁ ଆଉ ଏବେ ଯେଉଁ ଏଇ ଯେଉଁ 1ରୁ 7 ଯେଉଁ ସିରିଜ୍ ଥିଲା ତାକୁ ନେବାନି, କାହିଁକି ନା ଇଏ ହେଲା ଏସିଡ଼ିକ୍। 7ରୁ ଯେତେ କମି କମି ଆସିବ ଏସିଡ଼ିକ୍ ସବଷ୍ଟାନ୍ସେସ୍ ଦେଖେଇବ, ଏସିଡ଼ର କ୍ୱାଲିଟି ଦେଖେଇବ। ଏବେ ସେମିତି ଆମେ ନ ନେବା ତା ପର ପଛପଟଟା, ଯେଉଁଟାକି 8ରୁ 14 ଅଛି। ତ ଏବେ ଡିପ୍ କରି ଦେଖିବା। ଡିଫରେନ୍ସେସ୍ ଜାଣିପାରୁଥିବ ଏବେ ୟାର କଲର୍ ଚେଞ୍ଜେସ୍ କେମିତି ଅଛି। ତ ଇଏ ହେଲା ଅଲମୋଷ୍ଟ 10 ଭଳିଆ ଦେଖାହେଉଛି, ମୋତେ ତ 10 ଭଳିଆ ଲାଗୁଛି, 9 10 ଭିତରେ ରହିଲା ଭଳିଆ ଲାଗୁଛି। ୟାର ଆକୁରେଟ୍ ଭ୍ୟାଲୁ ବି ଦେଖିବା, ଇଣ୍ଟରେଷ୍ଟିଂ। ଇଏ ଦେଖିବା ଏବେ ଫ୍ଲୋର୍ କ୍ଲିନରରେ ଡିପ୍ କଲି, 8 କିମ୍ବା 9, 8 ବେଶୀ, 9 8 9 ମଝିଆମଝି ଦେଖାହେଉଛି, ବଟ୍ ଟିକେ ଡିଷ୍ଟିଂଗୁଇସ୍ କରିବ ନିଜେ। ନେକ୍ସଟ ନେବା pH paper, regular pH paper ଏମିତି, ରେଗୁଲାର pH paper ଏମିତି ଥାଏ। ଏଇ pH paper ଏମିତି, ବଟ୍ ଇଏ ସବୁ କଲର୍ ଦେଇଛି ଏମିତି। ତ ଦେଖିପାରିବା ପାଇଁ pH metre ଆମ ପାଖରେ ଅଛି। ଆମେ pH meter accurate, digital meter accurate ଦେଖେଇବ। 1 ତ 1 ପଏଣ୍ଟ କେତେ, 2 ତ 2 ପଏଣ୍ଟ କେତେ ଏମିତି ଦେଖେଇବ। ଆଉ ଯିଏ ବେସ୍ ହେଇଥିବ ସେ 7 ଉପରେ ଭ୍ୟାଲୁ ପାଇବେ, ଆଉ ଯେଉଁଟା ବେସ୍ ମାନେ ଏସିଡ଼ିକ୍ ହେଇଥିବ 7 ତଳ ଭ୍ୟାଲୁ ପାଇବା। ତ ନେକ୍ସଟ ଭିଡ଼ିଓ ହେଲେ ଆକ୍ଟିଭିଟି 1.11 କରିବା ଅକ୍ସିଡେସନ୍ ରିଆକ୍ସନ୍କୁ। ଇଏ ହେଲା କପର ପାଉଡ଼ର, ଅଲମୋଷ୍ଟ କାହା କହନ୍ତି ରେଡ଼ିସ୍ ବ୍ଲାକ୍ ଟାଇପ୍ର ଏମିତି କପର ପାଉଡ଼ର।
ଅରିଜିନାଲ୍। ଆକୁ କ'ଣ ନା ଗରମ କରିବା। ତ ଗରମ କଲା ପରେ ଇଏ କ'ଣ ହେଇଯିବ ନା ୟା ଉପରେ ଗୋଟେ ବ୍ଲାକ୍ କଲର୍ ଲେୟାର୍ ହେଇଯିବ, ଯେଉଁଟାକି ଥିଓରି କହୁଛି ବା ଯେଉଁଟା ଆମେ ଆକ୍ଟିଭିଟିରେ ଦେଇଛି। ତ ୟା ଉପରେ ଯେଉଁ ବ୍ଲାକ୍ କଲର୍ ଲେୟାର୍ ବନିଯିବ ଗରମ କଲା ପରେ, ସିଏ ହେଇଯିବ କପର ଅକ୍ସାଇଡ଼୍। ତ ହେଉଛି ନା ନାହିଁ ଆମେ କରିକି ଦେଖିବା। କପର ଆକ୍ଚୁଆଲି ଯେତେବେଳେ ଆମେ ଗରମ କରୁଛେ, ସିଏ ଆଟମୋସ୍ଫିୟରର ଅକ୍ସିଜେନ୍ ସାଙ୍ଗରେ ସେ ରିଆକ୍ଟ କରିବ, ଆଉ ଅକ୍ସିଜେନ୍ ସାଙ୍ଗରେ ରିଆକ୍ଟ କରିକି ଅକ୍ସିଜେନ୍ ସାଙ୍ଗରେ ଆଟାଚ୍ ହେଇକି ଗୋଟେ ବ୍ଲାକ୍ କଲର୍ ଲେୟାର୍ ବନେଇବ ବୋଲି ସିଏ ଆମର ଥିଓରି କହୁଛି। ତ ବ୍ଲାକ୍ କଲର୍ ଲେୟାର୍ ବନେଇବା ଷ୍ଟାର୍ଟ କଲାଣି ଅଲରେଡ଼ି, ଗୋଟେ ସାଇଡ଼୍ରୁ ବ୍ଲାକ୍ କଲର୍ର ଦେଖାଯିବା ଷ୍ଟାର୍ଟ କଲାଣି, ଗୋଟେ ପ୍ରକାର ସ୍ମେଲ୍ ବି ଏବେ ଆସିଲାଣି ଧୀରେ ଧୀରେ, ଯେଉଁଟାକି ବନିବ ଏବେ କପର ଅକ୍ସାଇଡ଼୍। ତ Cu plus O2 ଆମେ ହିଟ୍ ଦେଲେ ସିଏ ହେବ କପର ଅକ୍ସାଇଡ଼୍। ଇଏ ଥିଲା କପର, ଇଏ ହେଲା କଲର୍ ଡିଫରେନ୍ସେସ୍, ଇଏ ହେଲା କଲର୍ ଡିଫରେନ୍ସେସ୍। କେମିତି କପର କେମିତି ଥିଲା, କପର ପାଉଡ଼ର କେମିତି ଥିଲା, ରିଏଲ୍ କପର ପାଉଡ଼ର। ଇଏ ହେଲା ଗରମ କଲା ପରେ କପର ଅକ୍ସାଇଡ଼୍, ମାନେ।